ଜୟ ଜଗନ୍ନାଥ। ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ।
ଏ ମୁଥା ମୂଳ ବହୁତ ଟାଣ। ମୁଥା ମୂଳ ବହୁତ ଟାଣ।
ଇଏ ହେଉଛି ପ୍ରଚୁର ଟାଣ, ମାଟି ବି ହାର୍ଡ଼ ହେଇଯାଇଛି, ଯାହାଫଳରେ କି ହାଣିବା ପାଇଁ ବହୁତ କଷ୍ଟ ହେଉଛି। ଇଏ ହେଲା ଝୁଣ ମୂଳ।
ଏ ଝୁଣ?
ହଁ, ଝୁଣ ଗଛ ମୂଳ ଭାରି ଷ୍ଟ୍ରଙ୍ଗ, ହାଣିବାକୁ ବହୁତ ସମୟ ଲାଗୁଛି। ଗୋଟେ ଦିନକରେ ଆଜି ଆମର ମାତ୍ର ଏତିକି ହଣା ହେଇଛି।
ଗୋଟେ ମୁଣ୍ଡରୁ ହାଣି ହାଣି ଚାଲ।
ହଁ, ଗୋଟେ ଦିନ ତ ଲାଗିଲାନି ଏଇ ତ ହାଣିଲା ବେଳକୁ ଆଉ। ହରି ଓମ୍, ହରି ଓମ୍। ପୁରା ମୂଳ ସହ ଉପାଡ଼ିବାକୁ ପଡ଼ିବ ଆକୁ, ତାପରେ ନିଆଁ ଲଗା ହବ ବର୍ତ୍ତମାନ।
ଏ ଝୁଣ ଗଛ ଚାରିଆଡ଼େ ହେଇଯାଇଛି। ଏ ଝୁଣ ଗଛ ହାଣିବା ପାଇଁ ବହୁତ କଷ୍ଟ ହେଉଛି। ହଳବାଲାକୁ ଡାକିଥିଲୁ, ହଳବାଲା କହିଲା ହଳ ପୁରେଇବନି ବୋଲି, କହିଲା ଏ ମୂଳ ଲଙ୍ଗଳ ଭାଙ୍ଗିଯିବ। ଏଇ ମୂଳକୁ ବହୁତ ଷ୍ଟ୍ରଙ୍ଗ ଝୁଣର ମୂଳ। ଆମେ ହାତରେ ଧୀରେ ଧୀରେ କରୁଛୁ।
କାମ ଆରମ୍ଭ ହେଲା, ଟିକେ ସମୟ ଲାଗିବ। ତେଣୁ ଯାହା ବି ଭିଡ଼ିଓ ପୋଷ୍ଟ ହେବ ତା ସର୍ବପ୍ରଥମେ ପହଞ୍ଚିବ। କ'ଣ
ଭାରି ଷ୍ଟ୍ରଙ୍ଗ, ଉପୁଡ଼ୁନି।
ଉପୁଡ଼ିବ କେମିତି? ଇଏ ବହୁତ ଷ୍ଟ୍ରଙ୍ଗ ଗଛ ଗୁଡ଼ାକ ଅଛି, ପୁରା ଟାଣ ଗଛ। ତାପରେ ମାଟି ଶୁଖିଯାଇଛି, ଯାହାଫଳରେ କି ହାଣିବା ପାଇଁ ବହୁତ ଲେଟ୍ ହେଉଛି।
ଧୀରେ ଧୀରେ ହେଉଛି।
ତାପରେ ଏତକ ସବୁ ଅଳିଆ ଦେଖ, ଚାରିଆଡ଼େ ସବୁ ପଡ଼ିଛି ଅପରିଷ୍କାର ହେଇକି। ତ ଧୀରେ ଧୀରେ ସଫା ଚାଲିଛି। ଏଇଟା ବର୍ତ୍ତମାନ ହଣା ହେଇକି ସବୁ ଏତିକି ଗଦା ହେଇଛି।
ଧାନ ଉଠୁଛି ଦେଖେଇଦେଉନ।
ଆହୁରି ଏତକ ଅପରିଷ୍କାର ଅଛି, ତାକୁ ହଣା ହେବ ଧୀରେ ଧୀରେ, ସମୟ ଲାଗିବ, ଆଉ 2-3 ଦିନ ଲାଗିବ। ହେଇଗଲା ସେପଟ? ହଁ, ସେ ଗୋଟେ ଜାଗାରେ ତାକୁ ସବୁ ପକେଇଦିଅ। ତ ପକେଇଦେଲେ ତାକୁ ସବୁ ନିଆଁ ଲଗେଇବା। ଦଉନ ମୋତେ ଇଏ ଦିଅ କାଠ ସେପଟେ, ମୁଁ ଏପଟେ ନିଆଁ ଲଗେଇ ଦେଉଛି, ତାକୁ ଜାଳିଦେବା ସବୁ ଆଜି ଆଉ। ହଁ, ତାକୁ ନେଇକି ସେପଟେ ଏଇ ଯେଉଁ କ'ଣ ସେଇଟା ତା ଇଏଟା, ହଁ, ସେ ତ ରାମ୍ପୁଡ଼ିକି ନେଇକି ସବୁ ପକେଇ ଦିଅ ସିଆଡ଼େ। ସଫା ହେଇଗଲା ନା? ଆଉ ଏପଟେ ଅଛି, ଟିକେ ଭିଡ଼ି ଦିଅ। ଧୀରେ ଧୀରେ, ଗୋଡ଼ରେ ବାଜିବ ସାର୍। ସବୁ ଗୋଟେ ଜାଗା ରଖିଦିଅ, ତାକୁ ଲଗେଇବା, ନିଆଁ ଲଗେଇଦେବା। ଆହୁରି ଏତିକି ଗଛ ସବୁ ରହିଛି ନା। ଏଡ଼େ ଏଡ଼େ ସବୁ ସଫା ହେଇଯାଇଛି, ସଫା ବର୍ତ୍ତମାନ ହେଇ ଚାଲିଛି। ଧାନ ମଧ୍ୟ ବୁଣା ଗଛ ହେଇଗଲାଣି ଏଡ଼େ ଏଡ଼େ। ଯାହା କଟା ହେଇଛି ସବୁ ଗୋଟେ ଗୋଟେ ଜାଗାକୁ, ଗୋଟେ ଜାଗାକୁ ଗଦା ହେବାକୁ ଯାଉଛି।
ଏ ଯୋଉ ଲାଜକୁଳି ଲଟି କଟା ହେଇଥିଲା, ତାକୁ ଆଣିକି ଗୋଟେ ଜାଗା, ସେଇ ଜାଗାରେ ପକେଇ ଦିଅ।
ହଁ, ତାକୁ ସେଇପଟେ ଜଳେଇଦେବା, ଆଉ ଏପଟକୁ କାହିଁ ଆଣିବା?
ଗୋଟିଏ ଜାଗାରେ ପକେଇଦେଲେ ଜଳିଯିବ। ସେପଟେ ଏପଟେ କାହିଁ ଏତେଟା ଜାଗାରେ ନିଆଁ ଲଗେଇବ?
କାହିଁ ଏତେ ବାଟ ଆଣିବା? ଏ ଆଜି ବର୍ତ୍ତମାନ ହାଣୁ ହାଣୁ ବେଟ ବର୍ତ୍ତମାନ ଭାଙ୍ଗିଗଲା। ବଡ଼ି ଟିକେ ଚକଟ ଭଲ କିରି। ତେଲ ପକେଇଛ?
ନା।
ତେଲ କାହିଁ, କେଉଁଠି ଅଛି କହିଲ, ଆଣିଦେବା। ହଁ, ତେଲ କେଉଁଠି?
ସେଇ ଇଏରେ ଅଛି, ଡବା, ଏଇ ବ୍ୟାଗରେ।
ହଁ, ବ୍ୟାଗରେ।
ଏପଟେ ଏପଟେ, ଏଇଠି ବ୍ୟାଗରେ, ଏଇ ବ୍ୟାଗରେ।
ସେପଟେ ବାହାର ପଟେ ବ୍ୟାଗରେ?
ହଁ।
ଆଚ୍ଛା ହଉ, ନଉଛି ନଉଛି। ହଁ, ପାଇଲି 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 ତେଲ। ହଁ, ବଡ଼ିଟା ଭଲ କିରି ଚକଟ ପକେଇବି। ସରିଗଲା ତ ସେତିକି। ଆସିପାରିନାହାନ୍ତି, ତାଙ୍କ ଦେହ ଖରାପ, ମୁଣ୍ଡ କ'ଣ ହେଉଛି, ସେଥିପାଇଁ ଆସିପାରିନାହାନ୍ତି। ଆମେ ଗଛ ଯାହା ଥିଲା ସବୁ କାଟୁଛୁ। କାଟିକି ବର୍ତ୍ତମାନ 4ଟା ସମୟ ହେଇଗଲାଣି। ବର୍ତ୍ତମାନ ପଖାଳ ଆଉ ବଡ଼ି ଚୁରା ଖାଉଛୁ। ଆଉ ବର୍ତ୍ତମାନ ପବନ ହେଉଛି, ଲାଗିବା ପାଇଁ ଅସୁବିଧା ହେଉଛି।
ତଳେଇକିରି ଲଗା, ତଳେଇକି ନିଆଁ ଆଣି ତଳେଇକି ଲଗାଉନ।
ନାଇଁ, ଲାଗିଗଲାଣି। ପବନ ହେଉଛି ତ, ଯେହେତୁ ଲଗେଇବା ପାଇଁ ଟିକେ ଅସୁବିଧା ହେଉଛି। ଟିକେ ଲାଗିଗଲେ ନିଆଁ ଧରି ପକେଇବ। ଆଉ ବର୍ତ୍ତମାନ ନିଆଁ ଲାଗିଗଲା।
ଏଗୁଡ଼ା ଟିକେ ଗୋଟେଇ ପକେଇ ଦଉନ।
ହଁ, ମୁଁ ତାକୁ ଗୋଟେଇକି ପକେଇଛି।
ସେ ତେଲ ପକେଇଦେଲ ବୋଲି ଭଲ ଜଳିଲା। ଝୁଣା ଗଛ କାଟି କାଟିକା ହାଲିଆ ହେଇଯାଇଛ ନା କ'ଣ?
ହଁ, ଆଉ କେତେ କାଟିବ? ଭାରି ହାର୍ଡ଼ ଅଛି ମୂଳ, ଯେହେତୁ କାଟିବା ପାଇଁ କଷ୍ଟ ଅଧିକ ହେଉଛି। ମାଟି ଶୁଖିଯାଇଛି। ଟିକେ ଠିଆ ହେଇଯା, ଟିକେ ରେଷ୍ଟ ନେଇଯା। 10ଟା 11ଟାରେ ଆସିକି ହେଲାଣି 5ଟା, ଆଉ କେତେ କାଟିବ? ତା ପାଖକୁ ପାଖକୁ ଲଗେଇଦେଲେ ସିଏ ବି ଟିକେ ଜଳିଯାଆନ୍ତା, କାଲି ଶୁଖିଯାଆନ୍ତା।
କେତେ ଜୋରେ ଜଳୁଛି।
ଆସ, ସେପଟକୁ ଆସ, ସେ ଲଗେଇ।